ଜଗି ବସିଥିଲେ ବନ ବିଭାଗ କର୍ମଚାରୀ, ହେଲେ ଆତଙ୍କ ଖେଳାଇ ଭାଲୁ ଛୁ ମାରିଲା। ଗତକାଲି ଦିନ ତମାମ ଭବାନୀପାଟଣା ସହରରେ ଆତଙ୍କ ଖେଳାଇଥିବା ଭାଲୁ ଚମ୍ପଟ ମାରିଛି। ବିଳମ୍ବିତ ରାତିରେ ଭାଲୁ ଚମ୍ପଟ ମାରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଭାଲୁର ଖୋଜ ଖବର ପାଇନଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 12 ଘଣ୍ଟାରୁ ଅଧିକ ସମୟ ଧରି ଭାଲୁ ଭବାନୀପାଟଣା ସହରକୁ ଉଠାପକା କରିଥିବା ବେଳେ ପୋଲିସ ଓ ବନ ବିଭାଗ ନାକେଦମ ହୋଇଥିଲା। ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଭାଲୁକୁ ଦେଖିବା ପାଇଁ କାଲି ଦିନ ତମାମ ଗହଳି ଲାଗି ରହିଥିଲା। ଏପଟେ ଭିଡ଼ ଦେଖି ଭାଲୁ ଡରି ଯାଉଥିଲା, ଯାହାକୁ ପାଉଥିଲା ତାକୁ ଗୋଡ଼ାଉଥିଲା। ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ବାରମ୍ବାର ଖସି ଯାଉଥିଲା। ମହମ୍ମଦ ଅସଲମ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ମହମ୍ମଦ, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା କି ଗତକାଲି ଯେଉଁ ଭାଲୁକୁ ନେଇ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ ଏବଂ ଗତକାଲିର ଯାହା ଚିତ୍ର ମଧ୍ୟ ଆସିଥିଲା, କୋଉ ପ୍ରକାର ଭାଲୁ ଲୋକମାନଙ୍କୁ ଗୋଡ଼ଉଛି ଏବଂ ଦୁଇ ଜଣଙ୍କୁ ଆକ୍ରମଣ କରି ଗୁରୁତର ମଧ୍ୟ କରିଛି, ସେ କ୍ଷେତ୍ରରେ ବନ ବିଭାଗ ହାତରେ ଭାଲୁ ନ ଲାଗିବା ଏବଂ ଭାଲୁ ଚମ୍ପଟ ମାରିବା।
ଦେଖନ୍ତୁ, ବିଳମ୍ବିତ ରାତିରେ ଯୋଉ ତିନିଟି ନିସ୍ତେଜକ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ତାପରେ ଯୋଉ ପିଞ୍ଜରା ବ୍ୟବସ୍ଥା କରାଯାଇଥିଲା, ତାକୁ ସେ ଘେରାକୁ ରୁ ପଳେଇ ଯାଇଛି ଭାଲୁ। ବର୍ତ୍ତମାନ ଭାଲୁର ସ୍ଥିତି କୋଉ ଜାଗାରେ ରହିଛି ସେଇଟା ମଧ୍ୟ ସ୍ପଷ୍ଟ ହୋଇପାରୁନି। ଯେହେତୁ ତାକୁ ନେଇକି ଗୋଟେ ଗୁଜବ ରହିଛି ସହରରେ, ତେଣୁକରି ସହର ସାରା ଗୋଟେ ଭାଲୁ ଆତଙ୍କ ରହିଛି ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ବର୍ତ୍ତମାନ ଭୁବନେଶ୍ୱରରୁ ଗୋଟେ 5 ଜଣିଆ ଟିମ୍ ଆସି ପହଞ୍ଚିଛି ଭାଲୁକୁ କାବୁ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଭାଲୁ କୋଉଠି ରହିଛି ସେଇଟା ବର୍ତ୍ତମାନ ସ୍ପଷ୍ଟ କରିପାରୁନି ବନ ବିଭାଗ। ମୌସୁମୀ।
ବିଲକୁଲ, ଆପଣ କହୁଛନ୍ତି କି ଟ୍ରାଙ୍କୁଲାଇଜ କରାହେଇଥିଲା, ତାପରେ ମଧ୍ୟ ଟ୍ରାଙ୍କୁଲାଇଜ କରାଯିବା ପରେ ମଧ୍ୟ ଭାଲୁ ଚମ୍ପଟ ମାରିଛି, ଭାଲୁ ଖସି ଯାଇଛି ବନ ବିଭାଗ କର୍ମଚାରୀଙ୍କ ହାତରୁ।
ଦେଖନ୍ତୁ, କାଲି ଦିନ ତମାମ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରିଥିଲା ବନ ବିଭାଗ ଏବଂ ଯାହା ବନ ବିଭାଗର ସୂତ୍ରରୁ ପ୍ରକାଶ ପାଉଛି ଯେ ତିନିଟି ନିସ୍ତେଜକ ଇଞ୍ଜେକ୍ସନ ଏମାନେ ଦେଇଥିଲେ, କିନ୍ତୁ ତଥାପି ଭାଲୁ ତାଙ୍କ କାବୁରେ ଆସିପାରିଲା ନାହିଁ। କୋଉଠି ନା କୋଉଠି ବନ ବିଭାଗର ଅନଭିଜ୍ଞତା ହିଁ ଗତକାଲି ଦିନ ତମାମ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଥିଲା ଭାଲୁ, ତାର ଗୋଟେ କାରଣ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ଭାଲୁ କୋଉଠି ରହିଛି ସେଇଟା ସବୁଠାରୁ ବଡ ପ୍ରଶ୍ନ। ଏବଂ ଯୋଉ ସ୍ପେଶାଲିଷ୍ଟ ଟିମ୍ ଆସିକି ପହଞ୍ଚିଛନ୍ତି, ସେମାନେ ଭାଲୁର ଚିହ୍ନଟ ହେଲା ପରେ ହିଁ ତାକୁ କାବୁ କରିପାରିବେ ନା ତାଙ୍କର ଯୋଉ ଅପରେସନ ଆରମ୍ଭ କରିପାରିବେ, ତାକୁ ନେଇ ବନ ବିଭାଗ ବର୍ତ୍ତମାନ କିଛି ସ୍ପଷ୍ଟ କରିପାରୁନି।
ମହମ୍ମଦ, ନିଶ୍ଚିତ ଆପଣ ଯାହା କହୁଛନ୍ତି କି ଭାଲୁ କୋଉଠି ବନ ବିଭାଗ ଜାଣିପାରୁନାହିଁ, ଲୋକଙ୍କ ସ୍ଥିତି ଜାଣିବା ପାଇଁ ଚାହିଁବୁ, କାହିଁକିନା ଗତକାଲି ଦିନ ତମାମ ବି ଆମେ ଦେଖିଛେ କି ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ସବୁଠାରୁ ବଡ଼ କଥା ହେଲା କି ଲୋକମାନେ ଭାଲୁକୁ ଦେଖିବା ପାଇଁ ଯୋଉ ଭିଡ଼ ଜମେଇଥିଲେ, ସେଥିପାଇଁ ଭାଲୁ ଡରୁଥିଲା ଏବଂ ସେଥିପାଇଁ ସେ ଲୋକମାନଙ୍କ ଉପରେ ଅତର୍କିତ ଆକ୍ରମଣ କରୁଥିଲା। ଇଏ ସ୍ଥିତିକୁ ନେଇକି ବର୍ତ୍ତମାନ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ଲୋକମାନେ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କ ଭିତରର ବାତାବରଣ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଜନବସତି ଭିତରେ ଯେତେବେଳେ ଭାଲୁ ପ୍ରବେଶ କରିଛି, ଲୋକମାନେ ଜନଗହଳି ହେବା ସ୍ୱାଭାବିକ। କିନ୍ତୁ ବନ ବିଭାଗର ଯୋଉ ପ୍ରଥମ କର୍ତ୍ତବ୍ୟ ଥିଲା ଯେ ସେ ଅଞ୍ଚଳକୁ ଖାଲି କରିବା, ସେଇଟା କରିନଥିଲା। ଫଳରେ ଗୋଟିଏ ପରେ ଗୋଟିଏ ଆକ୍ରମଣର ଶିକାର ହେଇଥିଲେ ଲୋକମାନେ। ଏବଂ ଗତକାଲି ଯୋଉ ବନ ବିଭାଗ ପୋଲିସର ଉପସ୍ଥିତିରେ ଯେତେବେଳେ ଗୋଟେ ଆକ୍ରମଣ ହେଇଥିଲା, ସେତେବେଳେ ଗୋଟେ ସାଧାରଣ ଲୋକ ହିଁ ଯାଇକି ଭାଲୁକୁ ଆକ୍ରମଣ କଲା ପରେ ଭାଲୁ ତାକୁ ଛାଡିଥିଲା। ସେତେବେଳେ ପୋଲିସ କିମ୍ବା ବନ ବିଭାଗ ସାମ୍ନାକୁ ଆସିନଥିଲେ। କୋଉଠି କୋଉଠି ନା କୋଉଠି କୁହାଯାଇପାରେ ଯେ ଯୋଉ ଅପରେସନ ବନ ବିଭାଗ କରିଥିଲା, କୋଉଠି ନା କୋଉଠି ଗୋଟେ ତାଙ୍କର ଯୋଉ ଯୋଜନା ନଥିଲା, ତାର କାରଣରେ ବହୁତ ଲୋକ ଆକ୍ରମଣ ହେଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଭାଲୁ କୋଉଠି ରହିଛି, କାରଣ ଭାଲୁର ଅବସ୍ଥିତିକୁ ନେଇ ବହୁତ ଗୁଜବ ରହିଛି ଏବଂ ସହର ସାରା ଗୋଟେ ଗୋଟେ ଆତଙ୍କ ଖେଳି ଯାଇଛି। ମୌସୁମୀ,
ଯାହା ଆପଣ କହୁଛନ୍ତି ମହମ୍ମଦ, ଯେହେତୁ ଭାଲୁ ବର୍ତ୍ତମାନ କୋଉଠି ସେ ନେଇ କିଛି ଟେର ପାଇପାରୁନାହିଁ ବନ ବିଭାଗ, ତେଣୁ ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେବା ସ୍ୱାଭାବିକ। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି କି ତିନି ତିନି ଥର ନିଶ୍ଚେତକ ଦେଲା ପରେ ମଧ୍ୟ, ଯାହା ବନ ବିଭାଗ କହୁଛି କି ତିନି ତିନି ଥର ନିଶ୍ଚେତକ ଦିଆଯାଇଥିଲା, ତା ବାଦରେ ବି ଭାଲୁ ତାଙ୍କ ହାତରେ ଲାଗିପାରିଲା ନାହିଁ, ବନ ବିଭାଗ ହାତରେ ଲାଗିପାରିଲା ନାହିଁ। ଭାଲୁ ବର୍ତ୍ତମାନ କୋଉଠି ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେବେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମହମ୍ମଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଆମେ ନିଶ୍ଚିତ ଭାବରେ କିଛି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ମହମ୍ମଦ ଅସଲମ ଥିଲେ ଆମ ସହିତ, ଆମ ପ୍ରତିନିଧି, ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।